Hello everyone, this is Devendra Sahu. Welcome to Sweet Education Family YouTube channel. ଆମେ ଆମର ପ୍ରିଭିୟସ୍ କ୍ଲାସରେ ଓଡ଼ିଆ ଗ୍ରାମାର ସିଲାବସ୍ ବିଷୟରେ ଆଲୋଚନା କରିଥିଲେ। ଆଜିଠାରୁ ଆମେ କ୍ଲାସ୍ ଆରମ୍ଭ କରିବା। ଆଜି ଆମେ କ'ଣ ଆଲୋଚନା କରିବା? ଧ୍ୱନି କ'ଣ, ବର୍ଣ୍ଣ କ'ଣ ଏବଂ ବର୍ଣ୍ଣମାଳା କ'ଣ ଜାଣିବା। ତା ପୂର୍ବରୁ ଆମେ ଭାଷା କହିଲେ କ'ଣ ବୁଝିବା। ଭାଷା କହିଲେ କ'ଣ ନା ଭାବର ଆଦାନ ପ୍ରଦାନ କରିବାର ବଳିଷ୍ଠ ମାଧ୍ୟମ ହେଉଛି ଭାଷା। ନିଜର ଭାବନାକୁ ଅନ୍ୟ ନିକଟରେ ପରିପ୍ରକାଶ କରିବା ବା ଅନ୍ୟର ଭାବନାକୁ ବୁଝିବା ପାଇଁ ଯାହା ମାଧ୍ୟମରେ ଆମେ ବୁଝିଥାଉ, ତାକୁ ଭାଷା କୁହାଯାଏ। ବର୍ତ୍ତମାନ ମୁଁ ଯାହା କହୁଛି, କାହା ମାଧ୍ୟମରେ କହୁଛି? ଭାଷା ମାଧ୍ୟମରେ। ଠିକ ଅଛି। ଏହି ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଧ୍ୱନି କ'ଣ? ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ନାଦ ବା ଶବ୍ଦ ଶୁଣୁଛୁ। ସେ ପକ୍ଷୀ, ପଶୁ ପକ୍ଷୀଙ୍କର ସ୍ୱର ହଉ ବା କୌଣସି ମନୁଷ୍ୟର ସ୍ୱର ହଉ, ସବୁ ହେଉଛି ଧ୍ୱନି। ଓକେ, ଏହି ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହୁ ନା ବର୍ଣ୍ଣ ବା ଲିପି। ଓକେ, ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ଆମେ ଜାଣିଲେ ଧ୍ୱନି କ'ଣ। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ, ଭାଷାର ସର୍ବନିମ୍ନ ଏକକ। ବର୍ଣ୍ଣ କହିଲେ କ'ଣ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବା ଲିପି କହୁଛି। କ୍ଲିୟର? ତାହେଲେ ବର୍ଣ୍ଣମାଳା କ'ଣ? ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା କୁହାଯାଏ। ହେଲା, ସମସ୍ତ ବର୍ଣ୍ଣକୁ ନେଇକି ଆମେ ଏକାଠି କ'ଣ କହୁ ତାକୁ? ବର୍ଣ୍ଣମାଳା। ସପୋଜ ଗୋଟିଏ ଫୁଲମାଲା ଅଛି, ହେଲା। ଫୁଲମାଲା କେତୋଟି? ଗୋଟିଏ। ଅନେକ ଫୁଲକୁ ମିଶେଇ ଗୋଟିଏ ଫୁଲମାଲା ସୃଷ୍ଟି ହୁଏ। ଠିକ ସେହିପରି ଅନେକ ଗୁଡ଼ିଏ ବର୍ଣ୍ଣକୁ ନେଇକି ବର୍ଣ୍ଣମାଳା ସୃଷ୍ଟି ହୁଏ। ତ ବର୍ଣ୍ଣମାଳା ହେଉଛି ଗୋଟିଏ, ସେଇ ବର୍ଣ୍ଣମାଳାରେ ବର୍ଣ୍ଣ ହେଉଛି ଅନେକ ଗୁଡ଼ିଏ। କ୍ଲିୟର? ଏବେ ଜାଣିବା ଏହି ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ବର୍ଣ୍ଣକୁ ଓଡ଼ିଆ ବ୍ୟାକରଣରେ ଆମେ ଦେଖିବା ଯଦି, ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟିଏ ହେଉଛି ସ୍ୱର ବର୍ଣ୍ଣ ଏବଂ ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ତ ଆମେ ପ୍ରଥମେ ଜାଣିବା ସ୍ୱର ବର୍ଣ୍ଣ କଣ। ଓକେ, ସ୍ୱର ବର୍ଣ୍ଣ କଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହେଇପାରନ୍ତି, ତାକୁ ଆମେ କଣ କହୁ? ସ୍ୱର ବର୍ଣ୍ଣ। ଯେମିତିକି ଆମେ କହିବା ଅ। ଅ ଅନ୍ୟର ସାହାଯ୍ୟ ନେଇନଥାଏ, ସେ ଏକା ଏକା ଉଚ୍ଚାରିତ ହେଇପାରେ। ତେଣୁ ଅ ହେଉଛି ଗୋଟିଏ ସ୍ୱରବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ କେତୋଟି ରହିଛି? ସ୍ୱରବର୍ଣ୍ଣ ଟୋଟାଲ ଆମର ରହିଛି 11ଟି। ଓଡ଼ିଆ ଭାଷାରେ ବା ଓଡ଼ିଆ ବ୍ୟାକରଣ ଯଦି ଦେଖିବା, ବର୍ଣ୍ଣ କେତୋଟି ରହିଛି? 49ଟି। ତା ମଧ୍ୟରୁ ସ୍ୱରବର୍ଣ୍ଣ ହେଉଛି 11ଟି। କଣ କଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଓକେ, ଆମେ ସ୍ୱରବର୍ଣ୍ଣ କଣ ଜାଣିଲେ ଏବଂ ସ୍ୱରବର୍ଣ୍ଣ କେତୋଟି ରହିଛି ଜାଣିଲେ ଏବଂ ତାର ଏକ୍ଜାମ୍ପଲ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କଣ। ବ୍ୟଞ୍ଜନ ବର୍ଣ୍ଣ ମାନେ କଣ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଓକେ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଆମେ କଣ କହୁ? ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ପାଇଁ ଆମେ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇଥାଉ। ଯେମିତିକି ମୁଁ କହିବି କ, ମୁଁ କହିବି କ। କ କହିଲା ବେଳେ ଆମେ କାହାର ସାହାଯ୍ୟ ନେଉଛେ? କରେ ଅ ଆସୁଛି କି ନାହିଁ? ଆସୁଛି। କ ଗୋଟିଏ କଣ? ସ୍ୱର ବର୍ଣ୍ଣ। ଓକେ, ତ ଯେତେବେଳେ ଆମେ କ କହୁଛେ, ସେଥିରେ ଅ ମିଶିକି ଆସୁଛି। ତେଣୁ କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ଓକେ, ତ ବ୍ୟଞ୍ଜନ ବର୍ଣ୍ଣ କେବେ ବି ଆପେ ଆପେ ଉଚ୍ଚାରିତ ହେଇପାରିବେ ନାହିଁ। ସେଗୁଡ଼ିକର ଉଚ୍ଚାରଣ ପାଇଁ ସ୍ୱର ବର୍ଣ୍ଣର ସାହାଯ୍ୟ ଦରକାର। କ୍ଲିୟର? ତାହେଲେ ବ୍ୟଞ୍ଜନ ବର୍ଣ୍ଣ କେତେଟି ରହିଛି? ବ୍ୟଞ୍ଜନ ବର୍ଣ୍ଣ ରହିଛି 38ଟି। 49ଟି ବର୍ଣ୍ଣ ମଧ୍ୟରୁ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସେଗୁଡ଼ିକ କଣ କଣ? କ ଠାରୁ ହ ପର୍ଯ୍ୟନ୍ତ ଏବଂ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ସେଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାକୁ ଆମେ ନେକ୍ସଟ ପେଜରେ ଦେଖିବା ଟୋଟାଲ। ଓକେ, କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ସେଇ 38ଟି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କଣ କଣ। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଲ, ଳ, ୱ, ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ହେଉଛି 38ଟି। କ୍ଲିୟର? ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ମାନେ କଣ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ବର୍ଗୀକରଣ କରାଯାଇଥାଏ, ଯେପରିକି କ ଠାରୁ ୱ ପର୍ଯ୍ୟନ୍ତ ଗୋଟିଏ ବର୍ଗ, ଚ ଠାରୁ ନ୍ୟ ପର୍ଯ୍ୟନ୍ତ ଗୋଟିଏ ବର୍ଗ, ଏମିତି ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି। କ ଠାରୁ ମ ପର୍ଯ୍ୟନ୍ତ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପାଞ୍ଚଟି ବର୍ଗର ବିଭକ୍ତ କରାଯାଇଛି।
ଜିହ୍ବା ମୁଖଗହ୍ୱରର କେଉଁ ଅଂଶକୁ ସ୍ପର୍ଶ କରୁଛି, ସେହି ଆଧାରରେ ବର୍ଗୀୟ ବ୍ୟଞ୍ଜନକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଏ। ତେଣୁ ଏହାକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ।
ଅନୁଯାୟୀ ଏହାକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। କ୍ଲିୟର? ତ ଏହି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ ଏବଂ ଓଷ୍ଠ୍ୟ। କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ମୁଖଗହ୍ୱରର କେଉଁଠି ସ୍ପର୍ଶ କରୁଛି, ସେଇ ଆଧାରରେ ଏହାକୁ ବର୍ଗୀକରଣ କରାଯାଇଛି। ଓକେ, ତ କଣ୍ଠ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ କେଉଁ ବର୍ଣ୍ଣ ଗୁଡ଼ିକ ଆସିବ ନା କ ଠାରୁ ମ ପର୍ଯ୍ୟନ୍ତ। ଆମେ ନିଜେ ନିଜେ ଉଚ୍ଚାରଣ କରିକି ଦେଖିବା ଯେ କଣ୍ଠରେ ଏହା ସ୍ପର୍ଶ କରୁଛି କି ନାହିଁ। କ ଯେତେବେଳେ କହୁଛେ, କଣ୍ଠକୁ ସ୍ପର୍ଶ କରୁଛି, ତେଣୁ ଏହାକୁ କଣ୍ଠ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଠିକ ସେହିପରି ଖ, ଗ, ଘ, ଞ ଏଗୁଡ଼ିକ ହେଉଛି କଣ୍ଠ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କ୍ଲିୟର? ନେକ୍ସଟ ହେଉଛି ତାଲବ୍ୟ। ତାଲବ୍ୟ ବର୍ଗୀୟ ବ୍ୟଞ୍ଜନ ମାନେ କଣ? ଯେଉଁଟା ତାଲୁକୁ ଟଚ୍ କରୁଥିବ। ଯେପରିକି ଏକ୍ଜାମ୍ପଲ ହେଉଛି ଚ, ଛ, ଜ, ଝ, ନ, ଏଗୁଡ଼ିକ ହେଉଛି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ନେକ୍ସଟ ଦେଖିବା ମୂର୍ଧନ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ମୂର୍ଧନ୍ୟ କହିଲେ କଣ? ଯେଉଁଟା ମୂର୍ଧାକୁ ଟଚ୍ କରୁଥିବ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ମୂର୍ଧାକୁ ସ୍ପର୍ଶ କରେ। ଉଦାହରଣ ଟ, ଠ, ଡ, ଢ, ଣ, ଏଗୁଡ଼ିକ ହେଉଛି ମୂର୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ହେଉଛି ଦନ୍ତ୍ୟ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଆମର ଦାନ୍ତକୁ ଟଚ୍ କରେ। ତ, ଥ, ଦ, ଧ, ନ, ଆମର ଦାନ୍ତରେ ଯେଉଁଟା ସ୍ପର୍ଶ ହେଉଛି, ସେଗୁଡ଼ିକ ହେଉଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଠାରୁ ନ ପର୍ଯ୍ୟନ୍ତ ହେଉଛି ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ହେଉଛି ଓଷ୍ଠ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଲେ କଣ? ଯେଉଁଟା ଆମର ଓଠକୁ ଟଚ୍ କରେ। ପ ଠାରୁ ମ ପର୍ଯ୍ୟନ୍ତ ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ଆମେ କହିକି ଦେଖିବା, ପ, ଫ, ବ ଆମର ଓଠକୁ ଟଚ୍ କରୁଛି କି ନାହିଁ, ସେଥିପାଇଁ ଏହାକୁ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ୍ଲିୟର? ଆମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ ଏବଂ ବର୍ଗୀୟ ବ୍ୟଞ୍ଜନକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। କଣ୍ଠ୍ୟରେ କଣ କଣ ଆସୁଛି? କ ଠାରୁ ଅ, ଏଗୁଡ଼ିକ ହଉଛି କଣ୍ଠ୍ୟ। ଚ ଠାରୁ ନ୍ୟ ପର୍ଯ୍ୟନ୍ତ ଏଗୁଡ଼ିକ ହଉଛି ତାଲବ୍ୟ। ଟ ଠାରୁ ଅଣ ପର୍ଯ୍ୟନ୍ତ ଏଗୁଡ଼ିକ ହଉଛି ମୂର୍ଧନ୍ୟ। ତ ଠାରୁ ନ ପର୍ଯ୍ୟନ୍ତ ହଉଛି ଦନ୍ତ୍ୟ ଏବଂ ପ ଠାରୁ ମ ହଉଛି ଓଷ୍ଠ୍ୟ। ତ କ ଠାରୁ ମ ପର୍ଯ୍ୟନ୍ତ ଟୋଟାଲ କେତୋଟି ବର୍ଣ୍ଣ ହେଲା? 25ଟି। ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ଟୋଟାଲ 25ଟି। ଓକେ, କ୍ଲିୟର? ଏବେ ଆମେ ଜାଣିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କଣ। ଅବର୍ଗୀୟ କହିଲେ ଯାହାକୁ ବର୍ଗୀକରଣ କରାଯାଇ ନଥିବ। ଓକେ, ତ ଲାଷ୍ଟରେ ଯେଉଁ ଲେଖା ହେଇଛି ଜ, ୟ, ର, ଲ, ଲ, ୱ, ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ପୁଣି କେତେ ଗୁଡ଼ିଏ ତାକୁ ତାର ପ୍ରକାର ଅଛି, ପଢିବା। ଗୋଟେ ହେଉଛି ଅନ୍ତସ୍ଥ ବର୍ଣ୍ଣ, ଯାହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଅନ୍ତସ୍ଥ ବର୍ଣ୍ଣ ମାନେ କଣ? ଏଗୁଡ଼ିକ ଉଚ୍ଚାରଣ ସମୟରେ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟସ୍ଥି ଅଟେ, ସେଥିପାଇଁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର କୁହାଯାଏ। ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ କଣ କଣ ନା ଜ ଠାରୁ ୱ ପର୍ଯ୍ୟନ୍ତ, ମାନେ ଜ, ୟ, ର, ଳ, ଲ, ୱ, ଏଗୁଡ଼ିକ ହଉଛି ଅନ୍ତସ୍ଥ ବର୍ଣ୍ଣ। ମନେ ରହିବ, ଜ, ୟ, ର, ଳ, ଲ, ୱ, ଏଗୁଡ଼ିକ ହଉଛି ଅନ୍ତସ୍ଥ ବର୍ଣ୍ଣ। ଓକେ, ନେକ୍ସଟ ହଉଛି ଆମର ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କହିଲେ କଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲା ସମୟରେ ପାଟିରୁ ଉଷ୍ମତା ବା ଗରମ ପବନ ବାହାରିଥାଏ, ହେଲା, ସେଇ ବର୍ଣ୍ଣ ଗୁଡ଼ିକ କଣ କଣ ନା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। ଆମେ ଉଚ୍ଚାରଣ କରିବା ତାଲବ୍ୟ ସ। ପାଟିରୁ ଉଷ୍ମତା ବା ଗରମ ପବନ ବାହାରୁଛି କି ନାହିଁ, ନିଜେ ଉଚ୍ଚାରଣ କରିକି ଦେଖିବେ। ଓକେ, ତ ଏକୁ ଉଷ୍ମ ବର୍ଣ୍ଣ କୁହାଯାଏ, କାହିଁକି ନା ଆମର ପାଟିରୁ ଉଷ୍ମତା ବାହାରିଥାଏ। ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କଲା ସମୟରେ ପାଟିରୁ ଉଷ୍ମତା ବାହାରିଥାଏ। କେଉଁ ବର୍ଣ୍ଣ ଗୁଡ଼ିକ? ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ। ଏଇ ଚାରୋଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଓକେ, ନେକ୍ସଟ ହଉଛି ଅଯୋଗ ବାହ ବର୍ଣ୍ଣ। ଅଯୋଗ ବାହ ମିନ୍ସ ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟର ସାହାଯ୍ୟ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ ଏବଂ ଅନ୍ୟର ଆଶ୍ରୟ ନିଅନ୍ତି। କଣ କଣ ଅଯୋଗ ବାହ ବର୍ଣ୍ଣ ରହିଛି? ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ଏଗୁଡ଼ିକୁ କୁହାଯାଏ ଅଯୋଗ ବାହ ବର୍ଣ୍ଣ ବା ଏହାର ଅନ୍ୟ ନାମ ହଉଛି ଆଶ୍ରିତ ବର୍ଣ୍ଣ, କାହିଁକି ନା ଏଗୁଡ଼ିକ ଅନ୍ୟର ଆଶ୍ରୟ ନିଅନ୍ତି, ଅନ୍ୟ ବର୍ଣ୍ଣର ଆଶ୍ରୟ ନିଅନ୍ତି। ଓକେ, କ୍ଲିୟର? ତ ଏଗୁଡ଼ିକ ଥିଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ତାର ପ୍ରକାର। କ୍ଲିୟର? ତ ଆମେ କଣ ବୁଝିଲେ ବ୍ୟଞ୍ଜନ ବର୍ଣ୍ଣର ଶ୍ରେଣୀ ବିଭାଗରେ ଯେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଦି ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ, ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ପୁଣି ତାର ପାଞ୍ଚ ଭାଗ ଆମେ ଦେଖିଲେ, ତାର ପାଞ୍ଚ ପ୍ରକାର: କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଏବଂ ଅବର୍ଗୀୟରେ ଦେଖିଲେ ଆମେ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର, ଉଷ୍ମ ବର୍ଣ୍ଣ ଏବଂ ଅଯୋଗବାହ ବର୍ଣ୍ଣ। ଓକେ, ଆମେ ସ୍ୱରବର୍ଣ୍ଣ ଜାଣିଲେ। ସ୍ୱରବର୍ଣ୍ଣ ଗୁଡ଼ିକ କଣ କଣ ଜାଣିଲେ? ଅ ରୁ ଔ ପର୍ଯ୍ୟନ୍ତ, ଏହାକୁ କୁହାଯାଏ ସ୍ୱରବର୍ଣ୍ଣ। ପୁଣି ଏହି ସ୍ୱରବର୍ଣ୍ଣର ଶ୍ରେଣୀ ବିଭାଗ ଦେଖିବା। ସ୍ୱରବର୍ଣ୍ଣ ଗୁଡ଼ିକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହ୍ରସ୍ୱ ସ୍ୱର ଏବଂ ଅନ୍ୟଟି ହେଉଛି ଦୀର୍ଘ ସ୍ୱର। ଓକେ, ଉଚ୍ଚାରଣ ଦୃଷ୍ଟିରୁ କେଉଁ ବର୍ଣ୍ଣ କେତେ ସମୟ ଲାଗୁଛି ଉଚ୍ଚାରଣ ସମୟରେ, ସେଇ ଆଧାରରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କହିଲେ କଣ? ଏଗୁଡ଼ିକର ଉଚ୍ଚାରଣ ସମୟରେ କମ ସମୟ ଲାଗିଥାଏ। କ୍ଲିୟର? ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ କମ ସମୟ ନେଇଥାଏ, ତାକୁ କଣ କହୁ ଆମେ? ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର ଗୁଡ଼ିକ କଣ କଣ ନା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ। ଏହି ଚାରୋଟି ସ୍ୱରବର୍ଣ୍ଣକୁ ଆମେ ହ୍ରସ୍ୱ ସ୍ୱର କହୁ। କାହିଁକି? ଏଗୁଡ଼ିକର ଉଚ୍ଚାରଣ ସମୟରେ କମ ସମୟ ଲାଗିଥାଏ। କ୍ଲିୟର? ଏବଂ ରେଷ୍ଟ ଯେତିକି ରହିଲା ସ୍ୱରବର୍ଣ୍ଣ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଗୁଡ଼ିକ ହେଉଛି ଦୀର୍ଘ ସ୍ୱର। କାହିଁକି? ଏଗୁଡ଼ିକର ଉଚ୍ଚାରଣ ସମୟରେ ଅଧିକ ସମୟ ଲାଗିଥାଏ। କ୍ଲିୟର? ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଡିଟେଲ୍ସ ପଢିଲେ, ଭଲ ଭାବରେ ବୁଝିଲେ। ଆଉ ଗୋଟେ ଛୋଟିଆ ଡାଉଟ ଆମର ରହିଯାଏ, ତାକୁ ଆମେ ବର୍ତ୍ତମାନ କ୍ଲିୟର କରିବା। ସ୍ୱରବର୍ଣ୍ଣ କେତୋଟି ଏବଂ ସ୍ୱର ଧ୍ୱନି କେତୋଟି, ଯଦି ଏକ୍ଜାମରେ ଏମିତି କ୍ୱେଶ୍ଚନ ଆସିଯାଏ, ଆମେ ଜାଣିଥିବା ଜରୁରୀ। ଓକେ, ସ୍ୱରବର୍ଣ୍ଣ କେତୋଟି ଯଦି ଏକ୍ଜାମରେ କ୍ୱେଶ୍ଚନ ଆସେ, ଆମେ କଣ କରିବା? 11ଟି। ଯଦି ସ୍ୱର ଧ୍ୱନି କେତୋଟି ଯଦି କ୍ୱେଶ୍ଚନ ଆସେ, ଆମେ କେତୋଟି କରିବା? 8ଟି। ଓକେ, ଏ ସ୍ୱର ଧ୍ୱନି, ଆମେ ସ୍ୱର ବର୍ଣ୍ଣ ଜାଣିଲେ 11ଟି କଣ କଣ। ସ୍ୱର ଧ୍ୱନି ଗୁଡ଼ିକ କଣ କଣ ନା ଅ, ଆ, ଇ, ଉ, ଏ, ଐ, ଓ, ଔ। ଓକେ, ଆମେ ଯୋଉ ଇ ଲେଖୁଛେ, ଦି ଥର ଲେଖୁଛେ, ଲେଖିଲା ସମୟରେ ଯେତେବେଳେ ଆମେ ତାକୁ ଉଚ୍ଚାରଣ କରୁଛେ, ସେ ଇ ହିଁ କାଉଣ୍ଟ କରୁଛେ, ସେଥିପାଇଁ ୟାକୁ ତାକୁ ଡବଲ ଲେଖୁଛୁ। ଓକେ, ଠିକ ସେପରି ଉ, କୁ ମଧ୍ୟ ଆମେ ଥରେ ନେଇଛେ ଏବଂ ଆଉ ଗୋଟେ ରୁ କଟିଲା ହେଲା, ସେଥିପାଇଁ ହେଇଗଲା 8ଟି ସ୍ୱର ଧ୍ୱନି। କ୍ଲିୟର? ବର୍ଣ୍ଣ ସମୟରେ ଆମେ 11ଟି ଲେଖୁଥିଲେ, କିନ୍ତୁ ସ୍ୱର ଧ୍ୱନି ଯେତେବେଳେ କହୁଛେ ଆମେ ତାକୁ 8ଟି ସ୍ୱର ଧ୍ୱନି କହୁଛେ। ଓକେ, ଠିକ ସେହିପରି ବ୍ୟଞ୍ଜନ ବର୍ଣ୍ଣ ଯଦି କ୍ୱେଶ୍ଚନ ଆସେ କେତୋଟି, ଆମେ କରିବା 38ଟି। କିନ୍ତୁ ବ୍ୟଞ୍ଜନ ଧ୍ୱନି କେତୋଟି ପଚାରିଲେ ଆମେ କରିବା 32ଟି। ତାହେଲେ 38, 6ଟି ର ମୌଳିକ ଧ୍ୱନି ଏବେ ଲୁପ୍ତ ଅଛି। ସେଗୁଡ଼ିକ କଣ କଣ ଆମେ ମନେ ରଖିବା? ଅ, ନ୍ୟ, ଜ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ବିସର୍ଗ। କ୍ଲିୟର? ବୁଝିହେଲା ଡିଫରେନ୍ସ? ଆମେ ଆଉ ଗୋଟେ ଜିନିଷ ଜାଣିବା କଣ? ଅଘୋଷ କଣ, ସଘୋଷ କଣ, ଅଳ୍ପ ପ୍ରାଣ ଏବଂ ମହାପ୍ରାଣ କଣ, ଏଇଟା ବର୍ତ୍ତମାନ ଜାଣିବା। ଏଇଟା ମଧ୍ୟ ଏକ୍ଜାମରେ କ୍ୱେଶ୍ଚନ ଆସେ। ପ୍ରଥମେ ଆମେ ଅଘୋଷ ସଘୋଷକୁ କମ୍ପେୟାର କରିବା, ତା ଭିତରେ ଦେଖିବା ଡିଫରେନ୍ସ, ତାପରେ ଆମେ ଅଳ୍ପ ପ୍ରାଣ ମହାପ୍ରାଣ ଜାଣିବା। ତାହେଲେ ଅଘୋଷ କହିଲେ କଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ଆମର ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାକୁ ଆମେ କଣ କହୁ? ଅଘୋଷ। ଏବଂ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ଆମେ କଣ କହୁ? ସଘୋଷ। ସଘୋଷ ମେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ଅଘୋଷ କହିଲେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ତାହେଲେ ଅଘୋଷ ଗୁଡ଼ିକ କୋଉ କୋଉ ବର୍ଣ୍ଣ ଯିବେ ଅଘୋଷରେ? ବର୍ଗର ଆମେ ଯୋଉ ବର୍ଗ ପଢିଥିଲେ, ବର୍ଗ ବ୍ୟଞ୍ଜନ ବର୍ଣ୍ଣ ହେଲା, ପାଞ୍ଚ ଭାଗ ପଢିଥିଲେ, କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ସେ କଥା କହୁଛି। ବର୍ଗୀୟର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ହେଉଛି ଅଘୋଷ। ମାନେ କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ, ସେଗୁଡ଼ିକ ହେଉଛି ଅଘୋଷ ବର୍ଣ୍ଣ। ଓକେ, ଏବଂ ଅବର୍ଗୀୟରେ ଯେଉଁ ପଢିଥିଲେ ତା ମଧ୍ୟରେ କୋଉଟା ନା ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ, ସେଗୁଡ଼ିକ ହେଉଛି ଅଘୋଷ ବର୍ଣ୍ଣ। ଏବଂ ସଘୋଷର ଉଦାହରଣ କଣ ନା ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣକୁ ଆମେ ସଘୋଷ କହୁଛେ। ଯେମିତିକି ଗ, ଘ, ୱ। ଓକେ, ପ୍ରଥମ ବର୍ଗରେ ଆମେ ପଢିଥିଲେ କଣ୍ଠରେ ଲାଷ୍ଟ ତିନୋଟି କଣ? ତୃତୀୟ, ଚତୁର୍ଥ, ପଞ୍ଚମ, ଗ, ଘ, ୱ। ଠିକ ସେହିପରି ଜ, ଝ, ନ୍ୟ। ଓକେ, ଠିକ ସେହିପରି ଅଣ ଆମର କଣ ଅଛି? ଡ, ଢ, ଣ। ଓକେ, ତାପରେ ଆମର ଦ, ଧ, ନ, ତାପରେ ଆମର ରହିଛି ବ, ଭ, ମ, ସେଗୁଡ଼ିକ ହଉଛି ସଘୋଷ। ତା ବ୍ୟତୀତ ଆମର ଅବର୍ଗୀୟରେ ଆମର କଣ ଯିବ? ଜ, ର, ଲ, ଓ, ଏଗୁଡ଼ିକ ହଉଛି ସଘୋଷ ବର୍ଣ୍ଣ। କ୍ଲିୟର? ବୁଝିହେଲା? ବର୍ଗୀୟର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ, ତା ସହିତ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ହେଉଛି ଅଘୋଷ ବର୍ଣ୍ଣ। ହେଲା, ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମନେ ଅଛି? ଓକେ, ଠିକ ସେଇଭଳି ବର୍ଗୀୟର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଲ, ଓ ଏଗୁଡ଼ିକ ହଉଛି ସଘୋଷ ବର୍ଣ୍ଣ। କ୍ଲିୟର? ଏବେ ଆମେ ଜାଣିବା ଅଳ୍ପ ପ୍ରାଣ କଣ ଏବଂ ମହାପ୍ରାଣ କଣ। ଅଳ୍ପ ପ୍ରାଣ କହିଲେ କଣ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ଆମର କମ ବାୟୁ ନିର୍ଗତ ହେବ, ତାକୁ ଆମେ କହିବା ଅଳ୍ପ ପ୍ରାଣ। ଏବଂ ଅଧିକ ବାୟୁ ନିର୍ଗତ ହେଲେ, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହୁଏ, ତାକୁ ମହାପ୍ରାଣ କହିବା। ତ ଅଳ୍ପ ପ୍ରାଣ ଗୁଡ଼ିକ କଣ କଣ ନା ବର୍ଗୀୟର ପ୍ରଥମ, ତୃତୀୟ ଏବଂ ପଞ୍ଚମ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣକୁ ଆମେ ଅଳ୍ପ ପ୍ରାଣ କହିଥାଉ। ଯେମିତିକି କ, ପ୍ରଥମ ବର୍ଗରେ ଆମେ ପଢିଥିଲେ କଣ୍ଠରେ କଣ? କ, ତାପରେ ତୃତୀୟ ମାନେ ଗ ଏବଂ ୱ, କ, ଗ, ୱ। ଠିକ ସେହିପରି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ତାକୁ ଆମେ କଣ କହିବା? ଅଳ୍ପ ପ୍ରାଣ। ଠିକ ସେହିପରି ଆମେ ତାଲବ୍ୟରେ ପଢିଥିଲେ ଚ, ଛ, ଜ, ଝ, ନ୍ୟ। ତା ଭିତରୁ ପ୍ରଥମଟା ହଉଛି ଚ, ତାପରେ ତୃତୀୟଟି ହଉଛି ଜ ଏବଂ ନ୍ୟ, ତାକୁ ଆମେ କଣ କହିବା? ଅଳ୍ପ ପ୍ରାଣ। କ୍ଲିୟର? ବୁଝିହେଲା? ତା ସହିତ ଜ, ର, ଲ, ୱ ଏଗୁଡ଼ିକ ହଉଛି ଅଳ୍ପ ପ୍ରାଣ। ତାହେଲେ ମହାପ୍ରାଣ କଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ ହୁଏ। ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ ଆମେ ମହାପ୍ରାଣ କହିବା। ଯେମିତିକି ଖ, ଘ, ଅଧିକ ବାୟୁ ନିର୍ଗତ ହଉଛି। ଠିକ ସେଇଭଳି ଛ, ଝ, ବୁଝିହେଲା? ଏବଂ ତା ସହିତ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ ଏବଂ ହ, ଏଗୁଡ଼ିକ ହଉଛି ମହାପ୍ରାଣ। ଆଶା କରିବି ଯେ ଆମେ ଆଜି ଯାହା ପଢିଲେ ତାକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଠିକ ଅଛି।